ଘାଟି ତଳକୁ ଓଲଟି ପଡ଼ିଲା ଟ୍ରକ୍। ଯେଉଁ ଟ୍ରକ୍ଟି ଘାଟି ତଳକୁ ଓଲଟି ପଡ଼ିଛି, ସେହି ଟ୍ରକ୍ରେ ଅଣ୍ଡା ବୋଝେଇ ହୋଇ ଯାଉଥିଲା। ହେଲେ ଡ୍ରାଇଭର ଜଣକ ଭାରସାମ୍ୟ ହରାଇବାରୁ ଟ୍ରକ୍ଟି ଓଲଟି ପଡ଼ିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଜଣ। ଦେବଗଡ଼ ଥାନା ଅଧୀନ ଲଇମୁରା ରାସ୍ତାର ଗଇଲ ଘାଟିରେ ଟ୍ରକ୍ଟି ଓଲଟି ପଡ଼ିଛି। ଝରାଗୋଗୁଆ ଗ୍ରାମରେ ଥିବା ଏକ ଫାର୍ମରୁ ଟ୍ରକ୍ରେ ଅଣ୍ଡା ବୋଝେଇ କରି କେନ୍ଦୁଝର ଅଭିମୁଖେ ଯାଉଥିବା ବେଳେ ଗାଡ଼ି ଚାଳକ ଭାରସାମ୍ୟ ହରାଇବାରୁ ଗାଡ଼ିଟି ଘାଟି ରାସ୍ତାରେ ଥିବା ସୁରକ୍ଷା ବାଡ଼ ଭାଙ୍ଗି ଘାଟି ତଳକୁ ଓଲଟି ପଡ଼ିଛି। ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଜଣ। ଏହି ଦୁଇ ଜଣ ବ୍ୟକ୍ତି ଗାଡ଼ି ଭିତରେ ଥିଲେ। ଜଣେ ହେଉଛନ୍ତି ଚାଳକ ଓ ଅନ୍ୟ ଜଣେ ହେଉଛନ୍ତି ହେଲ୍ପର। ଏବେ ଡାକ୍ତରଖାନାରେ ଏହି ଦୁଇ ଜଣଙ୍କୁ ଚିକିତ୍ସା କରାଯାଉଛି। ଉଭୟ ଦୁଇ ଜଣ ହେଉଛନ୍ତି କେନ୍ଦୁଝର ଜିଲ୍ଲା ନରଣପୁର ଗ୍ରାମର ସତ୍ୟଜିତ ସାହୁ ଓ ଅନ୍ୟ ଜଣେ ହେଉଛନ୍ତି ସରୋଜ ମାଝୀ ବୋଲି ଜଣାପଡ଼ିଛି। ଯେତେବେଳେ ଏହି ଟ୍ରକ୍ଟି ଘାଟି ତଳକୁ ଓଲଟି ପଡ଼ିଥିଲା, ସେତେବେଳେ ସ୍ଥାନୀୟ ଲୋକେ ଏହି ଦୁଇ ଜଣ ବ୍ୟକ୍ତିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ, ଆଉ ସେଠାରେ ଏମାନଙ୍କୁ ଚିକିତ୍ସା କରାଇଥିଲେ। ଏବେ ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ତେବେ ଡ୍ରାଇଭର ଜଣକ ଭାରସାମ୍ୟ ହରାଇବାରୁ ଟ୍ରକ୍ଟି ଘାଟି ତଳକୁ ଓଲଟି ପଡ଼ିଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।